ଜଳ, ଜମି, ଜଙ୍ଗଲ ଉପରେ ଆଦିବାସୀମାନଙ୍କର ସମ୍ପୂର୍ଣ୍ଣ ଅଧିକାର ରହିଛି। ସେମାନଙ୍କର ଏହି ଅଧିକାରକୁ କେହି ବିଚ୍ୟୁତ କରିପାରିବେ ନାହିଁ ବୋଲି ଅଖିଳ ଭାରତୀୟ କଂଗ୍ରେସ କମିଟି ଅଧ୍ୟକ୍ଷ ରାହୁଲ ଗାନ୍ଧୀ କହିଛନ୍ତି। ଗତକାଲି ଅପରାହ୍ନରେ ରାଉରକେଲାଠାରେ ଏରୋଡ୍ରମ୍ ନିକଟସ୍ଥ ପଡ଼ିଆଠାରେ ପରିବର୍ତ୍ତନ ସଂକଳ୍ପ ସମାବେଶରେ ଯୋଗଦେଇ ଶ୍ରୀ ଗାନ୍ଧୀ କହିଲେ ଯେ କେନ୍ଦ୍ରର ନରେନ୍ଦ୍ର ମୋଦି ସରକାର ଓ ରାଜ୍ୟର ନବୀନ ପଟ୍ଟନାୟକ ସରକାର ଆଦିବାସୀମାନଙ୍କୁ ସେମାନଙ୍କ ନ୍ୟାଯ୍ୟ ଦାବିରୁ ବଞ୍ଚିତ କରିବା ସହ କେବଳ ମିଥ୍ୟା ପ୍ରତିଶ୍ରୁତି ଓ ପ୍ରତାରଣା ଦେଇଛନ୍ତି। କଂଗ୍ରେସ ଦଳ ସବୁବେଳେ ଆଦିବାସୀମାନଙ୍କ ସ୍ୱାର୍ଥ ରକ୍ଷା କରିବା କ୍ଷେତ୍ରରେ ପ୍ରତିଶ୍ରୁତିବଦ୍ଧ। ଶ୍ରୀ ଗାନ୍ଧୀ ପୁଣି କହିଲେ ଯେ ତାଙ୍କ ସରକାର କ୍ଷମତାକୁ ଆସିଲେ କୃଷି ଋଣ ଛାଡ଼ କରିବା ସହିତ ଧାନ କ୍ୱିଣ୍ଟାଲ ପିଛା 2900 ଟଙ୍କା ପ୍ରଦାନ କରାଯିବ। ସେହିଭଳି ଶିଳ୍ପ ପ୍ରତିଷ୍ଠା ପାଇଁ କୃଷକ ଓ ଆଦିବାସୀମାନଙ୍କଠାରୁ ଜମି ଅଧିଗ୍ରହଣ କରାଗଲେ ସେମାନଙ୍କୁ ସରକାରୀ ମୂଲ୍ୟର ଚାରିଗୁଣା ଅର୍ଥ ପ୍ରଦାନ କରାଯିବ। ଯଦି ଜମି ଅଧିଗ୍ରହଣର 5 ବର୍ଷ ମଧ୍ୟରେ ଶିଳ୍ପ ପ୍ରତିଷ୍ଠା କରାନଯାଏ, ତେବେ ପୁନର୍ବାର ଅଧିଗ୍ରହଣ କରାଯାଇଥିବା ଜମି ଫେରାଇ ଦିଆଯିବ। କେନ୍ଦ୍ରରେ ମୋଦି ସରକାର ରାଫେଲ ଦୁର୍ନୀତିଠାରୁ ଆରମ୍ଭ କରି 15 ଜଣ ଉଦ୍ୟୋଗପତିଙ୍କୁ 3.5 ଲକ୍ଷ କୋଟି ଟଙ୍କା ଛାଡ଼ କରିଦେବା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ସେହିପରି ରାଜ୍ୟର ନବୀନ ସରକାର ଚିଟ୍ଫଣ୍ଡ ଦୁର୍ନୀତିରେ ଜଡ଼ିତ ରହିଛନ୍ତି। ଉପର ଠାଉରିଆ ଭାବେ ବିଜେଡି ଓ ବିଜେପି କଳି ଲାଗୁଥିଲେ ମଧ୍ୟ ପ୍ରକୃତ କ୍ଷେତ୍ରରେ ନରେନ୍ଦ୍ର ମୋଦି ନବୀନ ପଟ୍ଟନାୟକଙ୍କୁ ରିମୋଟ ଭଳି ବ୍ୟବହାର କରୁଛନ୍ତି। କଂଗ୍ରେସ ଦଳ ବିଜେପି ଓ ବିଜେଡି ଦଳକୁ ଆଗାମୀ ନିର୍ବାଚନରେ ସମ୍ପୂର୍ଣ୍ଣ ଭାବେ କ୍ଷମତା ଶାସନରୁ ଗାଦିଚ୍ୟୁତ କରିବା ପାଇଁ ସବୁ ପ୍ରକାର ପ୍ରୟାସ କରିବ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଥିଲେ।
हाथ में रिमोट कंट्रोल। बड़े बड़े उद्योगपतियों का कर्जा माफ होता है तो उनकी आदत नहीं बिगड़ती क्या? क्या सिर्फ किसान की आदत बिगड़ती है? अगर आप किसान का कर्जा माफ नहीं चाहते हो तो फिर आप उनका कर्जा माफ करना बंद करो। अगर आप किसान उनका कर्जा माफ नहीं करो, कर्जा माफ करना बंद नहीं करोगे तो हम किसान का कर्जा माफ करेंगे। जमीन अधिकरण बिल में हमने साफ कह दिया था, अगर जमीन किसान से, आदिवासी से ली जाएगी तो उससे पूछ कर ली जाएगी और उसको मार्केट रेट से 4 गुना ज्यादा पैसा मिलेगा कॉम्पनसेशन। अगर किसी उद्योगपति ने या किसी काम के लिए सरकार ने किसान से जमीन छीनी और अगर 5 साल के अंदर उस जमीन पर फैक्ट्री नहीं बनी, कारखाना नहीं बना, इंडस्ट्री नहीं लगी, तो वो जमीन वापस किसान के हाथ कर दी जाएगी। और अगर 5 साल के अंदर उस जमीन पे कुछ नहीं किया गया तो वो जमीन आपको वापस मिल जाएगी। पेसा कानून में आदिवासी बिल में साफ लिखा है कि आदिवासियों की जमीन उनको वापस मिलनी चाहिए। रिमोट कंट्रोल जी कहते हैं, नहीं, मुर्दाबाद नहीं कहिए भैया, ये कांग्रेस के कार्यकर्ताओं को, कांग्रेस के लोगों को शोभा नहीं देता है। मुर्दाबाद आरएसएस के लोग, बीजेपी के लोग कहते हैं।
ଆମେ ଓଡ଼ିଶାର ଲୋକମାନେ ଗରିବ। ତାର ଯିଏ ସରକାର ଆଜି 20 ବର୍ଷ ହେଲା ରହିଲେଣି, ତାଙ୍କର ଓଡ଼ିଶାର ବିକାଶ ପାଇଁ କିଛି ଅବଦାନ ନାହିଁ। ଯଦି ଅବଦାନ ଥାନ୍ତା, ତାହେଲେ ଓଡ଼ିଶା ଆଜି ଏପରି ପରିସ୍ଥିତିରେ ନଥାନ୍ତା। ଆଜି ରାଉରକେଲା ଇସ୍ପାତ କାରଖାନା ହେଇଛି, ସେ କାହାର ଅବଦାନ? କଂଗ୍ରେସ ଦଳର ଅବଦାନ। ପଣ୍ଡିତ ଜବାହରଲାଲ ନେହେରୁ କୁସୁମ ଦେଇଥିଲେ। ହୀରାକୁଦ ବନ୍ଦ ହେଇଛି, ସେ କାହାର ଅବଦାନ? କଂଗ୍ରେସ ଦଳର ଅବଦାନ। ନାଲକୋ କାରଖାନା ହେଇଛି, ହାଲ ହେଇଛି, ଯୋଉ ନାଁ ଧରିବେ ସେ କଂଗ୍ରେସ ଦଳର ଅବଦାନ। କିନ୍ତୁ ଇଏ ବିକାଶ ନାଁରେ ଓଡ଼ିଶାକୁ ବିନାଶ କରୁଛନ୍ତି। ଆଜି ଚାଷୀମାନେ ହତାଶ, ଯୁବକମାନେ ହତାଶ, ଆଦିବାସୀ ଦଳିତମାନେ ହତାଶ, ମା ଭଉଣୀମାନେ ମଧ୍ୟ ନିର୍ଯାତିତ ହେଉଛନ୍ତି। ତାହେଲେ ବିକାଶ ହେଲା କୋଉଠି?
ମହକ ଟିଭି, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭିର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜକୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ। ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରେ।